ନିଷ୍ପତ୍ତି ନିଆଯିବ, କାହିଁକିନା ସବୁ କଣ୍ଟ୍ରାକ୍ଟର ମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ କୋଉଠି ନା କୋଉଠି ଅଣଦେଖା କରାଯାଉଛି ଆଉ ବାହାର କଣ୍ଟ୍ରାକ୍ଟର ମାନଙ୍କୁ ବେଶୀ ଟାଟା ପାୱାର ବେଶୀ ଇଏ ଦେଉଛି। ତ ବର୍ତ୍ତମାନ ଏମାନେ ଟେଣ୍ଡର ପାଇବା ପାଇଁ ବି ଅସୁବିଧା ହେଉଛି।
ଦେଖନ୍ତୁ, ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ମାନଙ୍କର ଆଜି ଡାଏରୀ ଉନ୍ମୋଚନ ପ୍ରତିବର୍ଷ ତାଙ୍କର ସେ କାର୍ଯ୍ୟକ୍ରମ ହୁଏ ଏବଂ ତା ସହିତ ନିଜ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ଏବଂ ଏକାଠି ବସି ବର୍ଷ ସାରା କ'ଣ କାମ କରିଛନ୍ତି, କ'ଣ କାମ କରିବେ, ତାର ଆଲୋଚନା ପର୍ଯ୍ୟାଲୋଚନା ହୁଏ। ତାଙ୍କ କମିଟି ସହିତ ତାଙ୍କର ଉପଦେଷ୍ଟା ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ଥିଲେ, ମୋତେ ମଧ୍ୟ ଡାକିଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦୁଇ ତିନିଟି କଥା ସେମାନେ ଆମ ଉପରେ ରଖିଛନ୍ତି। ଯେହେତୁ ମୁଁ ସରକାରୀ ଦଳର ବିଧାୟକ ଅଛି, ଭୁବନେଶ୍ୱରର ବିଧାୟକ ଅଛି, ତେଣୁ ସେମାନେ ଆମ ଉପରେ ଦୁଇ ତିନିଟି କଥା 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ଆଗରୁ କାମ ସେମିତି ଦିଆଯାଉଥିଲା, ଏବେ ତାକୁ ଟେଣ୍ଡର ପ୍ରକ୍ରିୟା ଜରିଆରେ କାମ ଦେବା ପାଇଁ କହୁଛନ୍ତି, ଯାହାଦ୍ୱାରା ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ସଫରର ହେବେ। ଟେଣ୍ଡର ପକେଇକି କିଏ 10ଟା କାମ ପାଇଯାଉଥିବ, କିଏ 20ଟା କାମ ପାଇଯାଉଥିବ, ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ତା ଦ୍ୱାରା ନ୍ୟାୟ ପାଇବେ ନାହିଁ, କାମ ପାଇବେ ନାହିଁ, ଯାହାଦ୍ୱାରା ପାଖାପାଖି ମୁଁ ଯାହା ବୁଝୁଥିଲି 50,000 ଲୋକଙ୍କର ଜୀବନ ଜୀବିକା ୟା ଦ୍ୱାରା ବିତୁଛି ବା ଜୀବନ ଜୀବିକା ୟା ଦ୍ୱାରା କଟଉଛନ୍ତି। ସେମାନେ ସମସ୍ତେ ସଫରର ହେବେ। ଓଡ଼ିଶାର ଲୋକ, ଓଡ଼ିଆ ଲୋକ କିଭଳି ଭାବେ ସେ କଥାକୁ ପ୍ରାଧାନ୍ୟ ପାଇବେ ଏବଂ ସରକାର ସାଧାରଣ ଲୋକଙ୍କର ସେ କଥା ମଧ୍ୟ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିଛୁ। ଏବଂ ଯେଉଁମାନେ ବାହାର କଣ୍ଟ୍ରାକ୍ଟର ବଡ଼ ବଡ଼ କାମ ଓଡ଼ିଶାର କଣ୍ଟ୍ରାକ୍ଟର କରିପାରିବେ, ସେ କଥା ମଧ୍ୟ ଆଲୋଚନା ହେଇଥିଲା। ସେ କଥାକୁ ମଧ୍ୟ ସାଙ୍ଗରେ ତାଙ୍କର ଅଛି, ସେ ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ କଥାକୁ ଆମେ ରଖିବୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ପରେ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା ପରେ ନିର୍ଯାସ ନିଶ୍ଚିତ ଭାବେ ବାହାରିବ। ଓଡ଼ିଆ ଲୋକ, ଓଡ଼ିଆ ଠିକାଦାର କିଭଳି ଭାବେ ନ୍ୟାୟ ପାଇବେ, କିଭଳି ଭାବେ ତାଙ୍କ ଜୀବନ ଜୀବିକା ବଞ୍ଚେଇବେ, ସେ କଥାକୁ ଆମେ ସରକାରଙ୍କ ପାଖେ ଥୋଇବୁ। ମୁଁ ଭାବୁଛି ସରକାର ତାଙ୍କ କଥାକୁ ଧ୍ୟାନ ଦେବେ ଏବଂ ନିର୍ଯାସ ନିଶ୍ଚିତ ଭାବେ ବାହାରିବ।
ତେଣୁ ଟେଣ୍ଡରକୁ ଡରୁଛନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ଜାଣିନାହିଁ, ତାଙ୍କ ସାଙ୍ଗେ ଆଉ ଥରେ ବିସ୍ତୃତ ଭାବେ ଆଲୋଚନା କରିବୁ ଏବଂ କିଭଳି ଭାବେ ଓଡ଼ିଶାର ଲୋକମାନେ, ଧରନ୍ତୁ ଗୋଟେ ଲୋକ ବାହାରୁ ଆସିକି ଇଏ କରିବ, କିନ୍ତୁ ଗୋଟେ ଓଡ଼ିଶାର ଲୋକ ଜୀବନ ଜୀବିକା ଏଇଠି କଟଉଥିବ, ତେଣୁ ସିଏ ତାର ପ୍ରାୟୋରିଟି, ଫାଷ୍ଟ ପ୍ରାୟୋରିଟିଟା ତାର ହେବା ଉଚିତ। ତେଣୁ ଇ ଟେଣ୍ଡରକୁ ଡରିବା ନ ଡରିବାର କଥା ନାହିଁ। ଆମ ଲୋକ କିଭଳି ଭାବେ ଯେଉଁମାନେ 30 ବର୍ଷ, 40 ବର୍ଷ, 20 ବର୍ଷ ଧରିକି ଏ ମାଟିର ସେବା କଲେଣି, ପୁଣି ସେମାନେ କୁଆଡ଼େ ଯିବେ? ତେଣୁ ସମସ୍ତେ ବଞ୍ଚିବାର ଅଧିକାର ଅଛି। ଆମେ କିନ୍ତୁ
ଗୋଟେ ପ୍ରୋସେସ୍ ତ ରହିଛି, ଇ ଟେଣ୍ଡରରେ ସମସ୍ତେ ଭରିବେ, ଯାହାକୁ ଟେଣ୍ଡର ମିଳିବା କଥା ମିଳିବ, ତାହେଲେ ଅସୁବିଧାଟା କୋଉଠି ରହିବ?
ନାଇଁ, ମୁଁ ସେଇ କଥା କହୁଛି ପରା, କେଉଁଠି ଲେଖୁନା ରହିଛି? କାହିଁକି ଓଡ଼ିଆ ଲୋକ କାମ ପାଇବେ ନାହିଁ? ଓଡ଼ିଶାର ଲୋକ, ଓଡ଼ିଶାର ଠିକାଦାରମାନେ କାହିଁକି କାମ ପାଇବେ ନାହିଁ? ଧର ଆମେ ଗୋଟେ ଯେମିତି ବିଭିନ୍ନ ସ୍କୁଲରେ ପିଲା ପାଠ ପଢ଼ିଲା ବେଳକୁ ଲୋକାଲ ପିଲାଙ୍କର ଏତିକି ପରସେଣ୍ଟେଜ ଇଏ ଥାଏ, ଲୋକାଲ ପିଲା ନିଶ୍ଚିତ ଭାବେ ନେବା। ଯଦି ଲୋକାଲ ପିଲା, ଯଦି ଓଡ଼ିଶାର କଣ୍ଟ୍ରାକ୍ଟରକୁ ଆମେ ଓଡ଼ିଶାରେ ସ୍ଥାନ ଦେବାନି, ସେମାନେ ଯାଇକି କ'ଣ ବାହାରେ କାମ କରିପାରିବେ? ତେଣୁ ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ଆଲୋଚନା ପରେ ଏ କଥାକୁ ନେଇକି ଆମେ ରାଜ୍ୟ ସରକାରଙ୍କ ପାଖେ ଥୋଇବୁ, ମୁଖ୍ୟମନ୍ତ୍ରୀଙ୍କ ପାଖେ ଥୋଇବୁ, କିଭଳି ଭାବେ ଓଡ଼ିଆ ଲୋକ ନ୍ୟାୟ ପାଇବେ ସେଥିପ୍ରତି ଦୃଷ୍ଟି ଦେବୁ।
ଯେଉଁ କର୍ମଶାଳା ଥିଲା, ଆ ଭିତରେ ଅନେକ ଗୁଡ଼ିଏ ତିନିଟା ଅଭିଯୋଗ ମଧ୍ୟ ରଖିଥିଲେ। ସେ ଅଭିଯୋଗ ଗୁଡ଼ିକୁ ଯାହା ଶୁଣିଲେ ବିଧାୟକ ଯାହା କହିଲେ ତାକୁ ବି ଆମେ ଶୁଣିଲୁ ଯେ ଡିସ୍କସନ୍ ହେବ। ଗୋଟେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ପ୍ରତି ମାନସିକତା କିଛି ଟିକେ ବଦଳି ଯାଉଛି ସରକାରଙ୍କର କି?
ନାଇଁ, ଆମେ ବହୁତ ଓଡ଼ିଆମାନେ ଠିକାଦାରମାନେ ଅବହେଳିତ ହେଇଥିଲୁ। ବର୍ତ୍ତମାନ ସମାଧାନ ବାଟ ଖୋଲୁଛି, କିନ୍ତୁ ଶୀଘ୍ର ଖୋଲିନି। ତାକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଆମେ ସେଥିପାଇଁ ଆମର ସମସ୍ତଙ୍କ ସ୍ୱର ଶାଣିତ ରଖିଛୁ, କେମିତି ଶୀଘ୍ର ହେଇଯିବ। ଆମର ଯେଉଁ ଯେଉଁ ସମାଧାନ ଆଶା ରଖିଛୁ, କିଛି ଅଂଶରେ ହେଲାଣି, ଆଉ କିଛି ଅଂଶରେ ହେବ।
ଟାଟା ପାୱାର ପ୍ରାୟତଃ ବାହାର କଣ୍ଟ୍ରାକ୍ଟର, ବାହାର ପିଲା ସେମାନଙ୍କୁ ବେଶୀ ଡିପେଣ୍ଡ କରୁଛି। ଓଡ଼ିଆ ପିଲାଙ୍କ ପ୍ରତି ସେତିକି ନଜର ଦେଉନାହିଁ କି ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ବି ସେତିକି ଧ୍ୟାନ ଦେଉନାହିଁ।
ଟାଟା ପାୱାର ଓଡ଼ିଆ ଅସ୍ମିତା କ'ଣ ବୁଝିନଥିଲେ, ସେମାନେ ବୁଝିଗଲେଣି। ଓଡ଼ିଆ ବାହାର ଯେଉଁ ଠିକାଦାରମାନଙ୍କୁ ବହୁତ ପୁରେଇ ଦେଇଥିଲେ, ଆସ୍ତେ ଆସ୍ତେ ସେମାନେ ମଧ୍ୟ କମିଲେଣି, ଆହୁରି କମିବେ ବୋଲି ଆଶା ରଖୁଛୁ। କାରଣ ଓଡ଼ିଆ ଠିକାଦାର ସବୁ ଏକତ୍ରିତ ହୋଇଛନ୍ତି। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଆମେ ଏ ସ୍ୱର ଉତ୍ତୋଳନ କରିଥିଲୁ, ସେ ମଧ୍ୟ କିଛି ଅଂଶରେ କହିଛନ୍ତି ଏବଂ ବହୁତ ସମାଧାନ ହେବ ବୋଲି ଆଶା ରଖିଛୁ। କିନ୍ତୁ ଆମର ସବୁବେଳେ ପ୍ରୋବ୍ଲେମ୍ ରହିଛି, ଆଗକୁ ରହିବ।
କି ପ୍ରକାର ପ୍ରୋବ୍ଲେମ୍?
ଆମେ ବର୍ତ୍ତମାନ ସର୍ଟ ଟେଣ୍ଡରଟା ଆମର ବର୍ତ୍ତମାନ ସବୁଠୁ ବଡ଼ ଇସ୍ୟୁ ଯଦି କୁହାଯାଏ, ସେଇଟା ହେଉଛି ସର୍ଟ ଟେଣ୍ଡର।
ସର୍ଟ ଟେଣ୍ଡରଟା କ'ଣ? ଆମେ ଯେଉଁ କୌଣସି ଇଲେକ୍ଟ୍ରିକାଲ କାମ, ସିଭିଲ୍ କାମ ଭିତରେ ଫରକ ଅଛି। କୌଣସି କାମ ଯେତେବେଳେ ଅର୍ଜେଣ୍ଟ ବେସିସ୍ରେ ଆମେ କରୁ, ସେତେବେଳେ କୌଣସି ଅର୍ଡ଼ର ନଥାଏ ବା ଟେଣ୍ଡର ହେଇନଥାଏ। ସେ କାମ ରାତାରାତି, ରାତି 12ଟା, ରାତି 2ଟା ବେଳେ ଦରକାର ପଡ଼ିଲେ ଆମେ କାମ କରିଥାଉ। ସେ କାମଟା ଯେତେବେଳେ କରିସାରୁ, ତାପରେ ଆମେ ସର୍ଟ ଟେଣ୍ଡର ମାଧ୍ୟମରେ ସବୁ ରେଗୁଲାଇଜ୍ କରୁ। କିନ୍ତୁ ଯେହେତୁ ଅନ୍ୟ କିଛି ପ୍ରୋବ୍ଲେମ୍ ବଶତଃ, କାରଣବଶତଃ ସର୍ଟ ଟେଣ୍ଡର ବନ୍ଦ କରିବା ପାଇଁ ସରକାର ଚାହୁଁଛନ୍ତି, ସେଇଟା ଆମେ ବହୁତ କ୍ଷତିଗ୍ରସ୍ତ ହେବୁ। ଆମେ ଖାଲି କ୍ଷତିଗ୍ରସ୍ତ ହେବୁନି, ସରକାର ମଧ୍ୟ କ୍ଷତିଗ୍ରସ୍ତ ହେବ। କାରଣ ମେଡ଼ିକାଲ ମାନଙ୍କରେ ଯଦି କିଛି ଇମର୍ଜେନ୍ସି ପଡ଼େ, ତାକୁ କିଏ କାମ କରିବ? ତେଣୁ ଆମେ ତ ଯେଉଁ ପଦେ ପଦେ କଥାରେ କାମ କରିଦେଉଥିଲୁ, ସେଇଟା ସମ୍ଭବ ନୁହେଁ। ତେଣୁ ସର୍ଟ ଟେଣ୍ଡର ରହିବା ଆମକୁ ସେଇଟା ଅନୁରୋଧ କରୁଛୁ।
ସବୁ କାମ କ'ଣ ସର୍ଟ ଟେଣ୍ଡର ମାଧ୍ୟମରେ ହେଉଛି?
ନାଇଁ, ଆମେ ବଡ଼ ବଡ଼ କାମ ଆମେ ଇ ଟେଣ୍ଡର ମଧ୍ୟ ପ୍ରମୋଟ୍ କରୁଛୁ। ଇ ଟେଣ୍ଡର ଦ୍ୱାରା ଆମର ବହୁତ ଟ୍ରାନ୍ସପାରେନ୍ସି ରହୁଛି।
ଆମର ଓରିଜିନାଲ କାମ ଯେଉଁଗୁଡ଼ା, ସେଗୁଡ଼ା ସବୁ ଇ ଟେଣ୍ଡରରେ ହେଉଛି। Maintenance, renovation, emergency nature of job ଯେଉଁଟା ଜରୁରୀ, ଅତି ଜରୁରୀ, ସେଗୁଡ଼ା ସର୍ଟ ଟେଣ୍ଡରରେ ହେଉଛି। ଆଜି ଗୋଟେ ଏମର୍ଜେନ୍ସି କେଉଁଠି ଗୋଟେ ପାୱାର ହେଇଗଲା, ଗୋଟେ କେବୁଲଟେ ପଡ଼ିଗଲା, ଇମିଡ଼ିଏଟ୍ ତାକୁ ଯଦି ଆମେ ରିପ୍ଲେସ୍ ନ କରୁ, ଗୋଟେ ଇ ଟେଣ୍ଡର କରିବାକୁ 2 ମାସରୁ 3 ମାସ ସମୟ ଲାଗେ, ବୁଝିପାରିଲେ? ସେ ପର୍ଯ୍ୟନ୍ତ ରହିବନି। ଏ ଜିନିଷ ଆରଡ଼ିରେ ବି ସେମାନେ କରିଥିଲେ, କିନ୍ତୁ ବାଧ୍ୟ ହେଇକି ଇଲେକ୍ଟ୍ରିକାଲ ଆଉ ପିଏଚ୍କୁ ସେମାନେ ଆଲାଉ କଲେ। ଆପଣ ବିନା ବିଜୁଳି ଆଉ ପାଣି, ଏ ଦୁଇଟା ହେଉଛି ଏମର୍ଜେନ୍ସି ନେଚର ଜିନିଷ। ଏଇଟା ସରକାରଙ୍କୁ ନେଇକି ଆମେ ବୁଝିବା ଦରକାର। ସେଇ କଥା ଆମେ ବିଧାୟକଙ୍କୁ ବୁଝେଇଲୁ। ବିଧାୟକ କହିଲେ, ମୋତେ ପଏଣ୍ଟ ୱାଇଜ୍ ଆମକୁ ଦିଅ, ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା।
ଯେ ଗୋଟିଏ ଯୋଉ ଟେଣ୍ଡର ପ୍ରୋସେସ୍ ପାଇଁ ଆପଣ ଯୋଉଟା ପକେଇବେ, ସେଟା ଇ ଟେଣ୍ଡର ହଉ ବା ସର୍ଟ ଟେଣ୍ଡର ହଉ, କିନ୍ତୁ ଟାଟା ପାୱାର ବି ତ ନିଜସ୍ୱ ପାୱାର ତାଙ୍କର ବି ଅଛି ତାଙ୍କର।
ସେଇଟା ଦୁଇଟା କ୍ୟାଟାଗୋରୀ, ଗୋଟେ ଗଭର୍ଣ୍ଣମେଣ୍ଟ ଏପଟେ ଅଛି, ଗୋଟେ ଟାଟା ପାୱାର। ଟାଟା ପାୱାରଟା ପ୍ରାଇଭେଟ୍ ଜିନିଷ, ବୁଝିପାରିଲେ? ଏଇଟା ହେଉଛି ମୁଁ ଯେଉଁଟା କହୁଛି, ଏଇ ସର୍ଟ ଟେଣ୍ଡର ବିଷୟଟା, ଏଇଟା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଟୁ ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ ବିଲ୍ଡିଂ।
କିନ୍ତୁ ଗଭର୍ଣ୍ଣମେଣ୍ଟ ତ ସବୁ ଜିନିଷ ଟେଣ୍ଡର ହିଁ ଦବ, ତାର ତ ପ୍ରୋସେସ୍ ସେଇଆ।
ଟେଣ୍ଡର ହେବ, କିନ୍ତୁ ଏମର୍ଜେନ୍ସି କାମଟା କ'ଣ କରିବେ? ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଛନ୍ତି, ଆଜି ଲାଇନ୍ଟା ପଳେଇଲା, ଆପଣ ଅପେକ୍ଷା କରିବେ କି ଟେଣ୍ଡର ହେଇକି 2 ମାସ ପରେ ଗୋଟେ କଣ୍ଟ୍ରାକ୍ଟର ଯିବ, ପାୱାର ରିଷ୍ଟୋରେସନ୍ କରିବ? ଆପଣ ଅପେକ୍ଷା କରିବେ କି? କେହି କରିପାରିବେନି, ବୁଝିପାରିଲେ? ସେଟା
କିନ୍ତୁ ପ୍ରତି ଜିନିଷକୁ ବିନା ଟେଣ୍ଡରରେ ବି ତ ଗଭର୍ଣ୍ଣମେଣ୍ଟ ଦବ ନାହିଁ।
ସବୁ ଜିନିଷକୁ ଦେବନି। ଓନ୍ଲି ପରା ମୁଁ କହିଲି emergency maintenance work and emergency renovation and ଇଏ ଆଡ଼ିସନ୍ ଅଲ୍ଟରନେସନ୍, ଯେଉଁଗୁଡ଼ା ଏମର୍ଜେନ୍ସି ହୁଏ, ମାନେ ବି ସେ ଏମର୍ଜେନ୍ସି ଜାଗାରେ ସେକ୍ରେଟେରିଏଟ୍ ହେଲା, ହସ୍ପିଟାଲ ବିଲ୍ଡିଂ ହେଲା, ଆପଣ କଲଚର ବିଲ୍ଡିଂ ଅଛି, କଲଚର ବିଲ୍ଡିଂରେ ଆପଣଙ୍କର ହଠାତ୍ ଆପଣ ବୁକିଂ କରିଛନ୍ତି ଗୋଟେ ଫଙ୍କସନ୍ ପାଇଁ, କିଏ ଜଣେ ଲୋକ ସେ ଟଙ୍କା 15-20 ହଜାର କି 25,000 ଦେଇ ବୁକିଂଟା କଲା, କାଲି ଆଜି ତା'ର ଲାଇଟ୍ ପଳେଇଲା, ସାଉଣ୍ଡ ପଳେଇଲା, କ'ଣ କରିବେ ଆପଣ? ତ ସେ ଲୋକ ଯିଏ ବୁକିଂ କରିଛି ସେ ତ ଫଙ୍କସନ୍ଟା କରିବ ନା। ସେଠି ଏମର୍ଜେନ୍ସି ୱାର୍କ କରାଯାଏ।
ଏମ୍ପାନେଲମେଣ୍ଟ ହଉନି କି ଆପଣ ଯୋଉ
ନାଇଁ, ଏମ୍ପାନେଲମେଣ୍ଟ ଫ୍ରି, ସେ ସିଷ୍ଟମ୍ ନାହିଁ।
ଅଛି।
ଏମ୍ପାନେଲମେଣ୍ଟ ନାହିଁ, ଗଭର୍ଣ୍ଣମେଣ୍ଟରେ ନାହିଁ।
ଗଭର୍ଣ୍ଣମେଣ୍ଟ ନାହିଁ, କିନ୍ତୁ ପାୱାର ଅଛି।
ତାପରେ ଗଭର୍ଣ୍ଣମେଣ୍ଟରେ ନାହିଁ। ଆଉ ଇଲେକ୍ଟ୍ରିକାଲ ଲାଇସେନ୍ସଟା ଗୋଟେ ଅଲଗା ଟାଇପ୍ର ଲାଇସେନ୍ସ। ଆମେ 100% ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ। ଆମ ଲାଇସେନ୍ସ ସାଙ୍ଗରେ ଚାରି ଜଣ ମିନିମମ୍, ଆପଣ କାମ ନ କରିବେ ଯଦି ବି ଚାରିଟା ଲୋକ ଆପଣଙ୍କ ସାଙ୍ଗରେ ଲାଇସେନ୍ସରେ ରହିବେ। ତା ଭିତରୁ ଗୋଟିଏ ଲାଇସେନ୍ସ ଇନଭ୍ୟାଲିଡ଼ ହେଇଯିବ, ତାଙ୍କର ବି ଲାଇସେନ୍ସ ରହୁଛି ଆମ ପାଖରେ। ଯେଉଁମାନେ ଗୋଟେ ସୁପରଭାଇଜର ଲାଇସେନ୍ସ ଇସ୍ୟୁ ହେଉଛି, ସବୁ ELBO କରେ, ବୁଝିପାରିଲେ? ଆପଣଙ୍କ ଇଲେକ୍ଟ୍ରିକାଲ ଲାଇସେନ୍ସ ବୋର୍ଡ଼ ଯିଏ ଏ ଲାଇସେନ୍ସ ଗୁଡ଼ା ଇସ୍ୟୁ କରେ। ELBO ଗୋଟେ ସୁପରଭାଇଜର ରହିବ, ଲାଇନମ୍ୟାନ୍ ରହିବ, ଡିଫରେଣ୍ଟ କାଟାଗୋରୀର ୱାର୍କମ୍ୟାନ୍ ରହିବ, ବୁଝିପାରିଲେ?
ଆପଣ ସିଭିଲ ବି ଏତେ ଦରକାର।
ଆପଣଙ୍କର ସିଭିଲଟା ଦରକାର ନାହିଁ। ଆପଣ କାମ ନ କରିବେ, ଲାଇସେନ୍ସଟା ଘରେ ଥୋଇଦେଲେ ବି ଆପଣଙ୍କର ପଇସା ଦରକାର। ଇଲେକ୍ଟ୍ରିକାଲ ଆପଣ ଲାଇସେନ୍ସଟାକୁ ଯେହେତୁ ଆପଣ ଯଦି ଲାଇସେନ୍ସଟାକୁ ବଞ୍ଚେଇ ରଖିବାକୁ ଚାହେଁ, ତାହେଲେ ସେ ଚାରି ଜଣଙ୍କୁ ହିଁ ଦରମା ଦେବେ ବର୍ଷ ସାରା, କାମ ନ କରନ୍ତୁ। ତେଣୁକରି 100% ଯଦି ଏମ୍ପ୍ଲୟମେଣ୍ଟ ଜେନେରେଟର କରୁଥାନ୍ତି, ତାହେଲେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର କରୁଛନ୍ତି। ଆମର ବର୍ତ୍ତମାନ ଯେଉଁ 2000 2500 କଣ୍ଟ୍ରାକ୍ଟର ଅଛନ୍ତି, ପ୍ରାୟ 50,000 ଫ୍ୟାମିଲି ଆମ ଉପରେ ଡିପେଣ୍ଡେଣ୍ଟ। ଯଦି ତାପରେ ଆମର କ୍ଲାସ୍ ନାହିଁ ଲାଇସେନ୍ସରେ, ବୁଝିପାରିଲେ? ଯିଏ 20 କୋଟି ଟଙ୍କାର ଯିଏ କାମ କରୁଥିବ, ସେ 20 ଲକ୍ଷ କାମ ବି ଯେଉଁଟା ସିଭିଲ୍ ଅଛି ସ୍ପେଶାଲ କ୍ଲାସ୍ CDରେ କରି ପକାଇ ପାରିବନି, କିନ୍ତୁ ଇଲେକ୍ଟ୍ରିକାଲର ସେମିତି କିଛି ନାହିଁ। ଆପଣ ଭାବିଲେ ଯଦି ଇ ଟେଣ୍ଡର କରି ଗୋଟେ କମ୍ପିଟିସନ୍ କରିବ, ଯିଏ 20 କୋଟି କାମ କରୁଛି ତାର ପୋଟେନ୍ସିଆଲ୍ ଯାହା, ଯିଏ 20 ଲକ୍ଷ 25 ଲକ୍ଷ କାମ କରୁଛି ବର୍ଷ ସାରା, ବୁଝିପାରିଲେ, ସେ କ'ଣ ତାକୁ କମ୍ପିଟ୍ କରିପାରିବ? କେବେ ବି କରିପାରିବନି।
ତାମାନେ ଆପଣଙ୍କୁ ଭୟ ରହୁଛି ସବୁ କାମ ବି ଗୁଜୁରାଟ କମ୍ପାନୀକୁ ଦିଆଯାଇଯିବ କାଳେ?
ତେଣୁକରି ହେଇପାରେ। ଯଦି ଏକୁ ଯଦି ସବୁ ଇ ଟେଣ୍ଡର କରିବେ, ତାକୁ କଲେ ବି ସେ କରିବେ କେମିତି? ସେଇଟା ବଡ଼ ସେ ଜିନିଷଟା କେହି ଠିକ୍ କରି
ଇଭିନ୍ ୱିଦାଉଟ୍ ଟେଣ୍ଡରରେ କାମ କରୁଛନ୍ତି, ତାପରେ ଯାଇକି ରେଗୁଲାଇଜ କରୁଛନ୍ତି, ଆଗ କାମ ନେଇଯାଉଛନ୍ତି।
ତାପରେ ସରକାରଙ୍କର କହିବା କଥା, ଆମେ ସ୍ୱଚ୍ଛତା ଆଣିବୁ, ଆମେ ଏତିକି ପରସେଣ୍ଟ ସେଭ୍ କରିବୁ, ଲେସ୍ରେ ଯିବ, କାରଣ କାମ ଦରକାର। ଯିଏ ପରମାନେଣ୍ଟ ଷ୍ଟାଫ୍ ରଖିଛି, କିଛି କାଟିକି ହେଲେ ବି ଷ୍ଟାଫ୍ ଦରମା ତ ଦେବ ନା, ସେ କିଛି ଲେସ୍ରେ ନେଇଯିବ।
ଲେସ୍ ନେଲେ କ'ଣ ହେଲା? ଏଠି ୱାର୍କ ଅର୍ଡ଼ର ପାଇବ, କାମ କରିବ, ସାଙ୍ଗେ ସାଙ୍ଗେ ପଇସା ପାଇବ। ଆମେ କାମ କରିବୁ, ବର୍ଷେ ପରେ, ଦେଢ଼ ବର୍ଷ ପରେ ପଇସା ପାଇବୁ। ଆମର ଯେଉଁ ଇନଭେଷ୍ଟମେଣ୍ଟଟା, ତାର କ'ଣ ଇଣ୍ଟରେଷ୍ଟ ନାହିଁ? ସେ ଦେଖିବାକୁ ଗଲେ ସବୁ ସମାନ, ବୁଝିପାରିଲେ? କିଛି ନାହିଁ ଏଇଟା। କିନ୍ତୁ ଛୋଟ ଛୋଟ କଣ୍ଟ୍ରାକ୍ଟର ଗୁଡ଼ା ବଞ୍ଚୁଛନ୍ତି ଯେଉଁଗୁଡ଼ା, ସେମାନେ ରାସ୍ତା ଉପରକୁ ପଳେଇ ଆସିବେ।
ଆଚ୍ଛା, ୟା ମଝିରେ ଆକ୍ଚୁଆଲି ଏଇ ଯୋଉ ସରକାର ଆଉ ଆପଣଙ୍କ ଭଳି କଣ୍ଟ୍ରାକ୍ଟର ମାନଙ୍କ ମଝିରେ କିଏ ମଝିରେ ଗୋଟେ ପଶୁଛି, ଯୋଉଟା କି ସରକାରଙ୍କୁ ଏପଟ ସେପଟ କରାଉଛି ବା କଥା ଏପଟ ସେପଟ କରାଉଛି, ଯୋଉଥିପାଇଁ କି ଏସବୁ
ଜିନିଷ ନୂଆ ସରକାର ସେ ବୁଝିନାହାନ୍ତି ଠିକ୍ କରି।
ନା ଭିତରେ କିଏ ଆଉ କିଏ ମଧ୍ୟ ମାଧ୍ୟମ ସାଜିକି?
ମଧ୍ୟମ ଯେଉଁମାନେ ଗ୍ରାଉଣ୍ଡ ଲେବୁଲ କ'ଣ ରିଅଲିଟିଟା ଜାଣିନାହାନ୍ତି, ଗ୍ରାଉଣ୍ଡ ଲେବୁଲରେ କ'ଣ ଦରକାର, କ'ଣ କିଭଳି କାମ ହେଉଛି, ବୁଝିପାରିଲେ? ତାଙ୍କ ଯେଉଁ ଲୋକ କାମ କରୁ, ଯେଉଁ ଲୋକ ଏ ନିୟମଟା କରୁଛି, ତା ଘରେ ଯଦି ଲାଇନଟା ପଳେଇଲା କ'ଣ କରିବେ ମୋତେ କୁହନ୍ତୁ? ସେ କରେଇବେନି? ସେ ତାଙ୍କ ପାୱାରରେ କାହାକୁ ଡାକିକି କରେଇଦେବେ, ବୁଝିପାରିଲେ? ଯେଉଁଟା ସରକାର ଗୋଟେ ଆଜି ସେକ୍ରେଟେରିଏଟ୍ରେ ଲାଇନଟା ପଳେଇଲା, ସେଠି ତ କାମ କରିପାରିବେନି କିଏ? ସେଠି ତ କାମ କରିପାରିବେନି କିଏ? ସେଇଠି ତ ଲୋକାଲ କଣ୍ଟ୍ରାକ୍ଟର କାମ କରିବେ, ତାକୁ ବି ଏମର୍ଜେନ୍ସି ୱେରେ କରିବେ।
ଆଚ୍ଛା, ତାହେଲେ ଆପଣମାନେ ସମସ୍ତେ କ'ଣ କେବି ସିଂହଦେବଙ୍କ ପାଖକୁ ଯିବେ ନା ନାଇଁ?
କେବି ସିଂହ ନା, ଆମେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର।
ମାନେ ଆଲୋଚନା ତ ଗୋଟେ କରିବେ।
ଶୁଣନ୍ତୁ, ତାର ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି, ବୁଝିପାରିଲେ? ଆମର ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ସବୁ ଡିପାର୍ଟମେଣ୍ଟରେ ପ୍ରାୟ କାମ କରନ୍ତି। ୱାର୍କସରେ କରନ୍ତି, ୟୁଡ଼ିରେ କରନ୍ତି, ଓଏଲ୍ଆଇସିରେ କରନ୍ତି, ବୁଝିପାରିଲେ? ଅଲଗା ଅଲଗା ଜାଗାରେ କାମ କରନ୍ତି। ତେଣୁକରି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମନ୍ତ୍ରୀ। ତେଣୁକରି ଆମେ ଏଇଟା ଡାଇରେକ୍ଟ ଚିଫ୍ ମିନିଷ୍ଟରଙ୍କୁ ଏ ଦାବିପତ୍ର ଦେବୁ ବୋଲି ଆମେ ଡିସାଇଡ଼୍ କରୁଛୁ। ସେଇ କଥା ଆମେ ଏମ୍ଏଲ୍ଏଙ୍କ ସାଙ୍ଗେ କଥା ହେବୁ।
କନସର୍ନ ମିନିଷ୍ଟରଙ୍କୁ ଦେଖା କରିବୁ ଆଉ।
ତାପରେ କନସର୍ନ ମିନିଷ୍ଟର, ବର୍ତ୍ତମାନ ଆର୍ଏଣ୍ଡବିରେ ପ୍ରୋବ୍ଲେମଟା ହେଇଛି। ଆର୍ଡ଼ିରେ କରିଥିଲେ, ତାପରେ ପୁଣି 6 ମାସ ପରେ ସେଇଟାକୁ ରିଷ୍ଟୋରେସନ୍ କରିଦେଲେ, ଇଲେକ୍ଟ୍ରିକାଲ ପିଏଚ୍କୁ ଆଲାଉ କରିଦେଲେ। ଡିଭିଜନ ଲେବୁଲରେ 5 ଲକ୍ଷ ମିନିମମ୍ ଗୋଟେ ଆମାଉଣ୍ଟ ଦେଲେ ଆପଣ ଗୋଟେ ମିନିମମ୍ ପାୱାର ସପ୍ଲାଇଟା ଦେଇପାରିବେ। ବାକି କାମ ଆପଣ ଟେଣ୍ଡର କରି କରନ୍ତୁ, ବୁଝିପାରିଲେ? ତେଣୁକରି ଗୋଟେ ଏମର୍ଜେନ୍ସି ଯେଉଁଟା କରିପାରିବେ, ଟଙ୍କା 5 ଲକ୍ଷ ହେଲେ ମିନିମମ୍ ଆପଣଙ୍କର ଲାଇଟ୍ଟା ଆସିଗଲା। ଏଇ ପରଦିନ କଥା, ପରଦିନ କାଲିକା କଥା, କାଲି ଯେଉଁ ପୋଲିସ ଷ୍ଟେସନରେ ଆପଣଙ୍କର ନିଆଁ ଲାଗିଗଲା ସାଇଟ୍ରେ, ଭେଣ୍ଡିଂ ଜୋନ୍ରେ, ଯାଇଥିବେ ମାର୍କେଟରେ, ହଁ, ତାଙ୍କର ତ ସପ୍ଲାଏ ଲାଇନ୍ଟା ପୁରା ପୋଡ଼ିଗଲା, କେବୁଲଟା ପୋଡ଼ିଗଲା। ସେ ଇମିଡ଼ିଏଟ୍ କୁହାହେଲା, କେବୁଲ ଦିଆହେଲା, ନହେଲେ ତ ପୋଲିସ ଷ୍ଟେସନରେ ସବୁ ପୋଲିସ ଆସି ବାହାରେ ବସିଥିଲେ। କାଲି ସନ୍ଧ୍ୟା ହେଇଗଲା ପାୱାର ସପ୍ଲାଏ ଦେଉ ଦେଉ ସେ କେବୁଲ ଖୋଳା ହେଇକି ବାହାରିଲା। ପୁରୁଣା କେବୁଲ ପୁରା ପୋଡ଼ିକି ନଷ୍ଟ ହେଇଯାଇଥିଲା, ନୂଆ କେବୁଲ ପଡ଼ିଲା। ଏପଟେ ଆମେ କନେକ୍ସନ୍ ଦେଲୁ, ସେପଟେ ଟାଟା ପାୱାର ବାଲା ଆସିକି ତାଙ୍କର କନେକ୍ସନ୍ ପୁଣି ଯୋଡ଼ିଲେ, ଯୋଡ଼ିକି ସନ୍ଧ୍ୟାବେଳେ ରିଷ୍ଟୋରେସନ୍ ହେଲା। ଆଉ ଏଇ ଜିନିଷ ଯଦି ଇ ଟେଣ୍ଡରରେ କରିଥାନ୍ତେ, ତାହେଲେ ମିନିମମ୍ 2 ମାସରୁ 3 ମାସ ଲାଗିଥାନ୍ତା। ତା ପୋଲିସ ଷ୍ଟେସନ୍ କ'ଣ 3 ମାସରେ ବନ୍ଦ ହେଇଯିବ ନା? ନା ଡିଜି ଆଣିକି ତାକୁ ଚଲେଇବେ, ଲାଭ କ'ଣ ସରକାରଙ୍କର? ଡିଜିରେ ତ ଲକ୍ଷ ଲକ୍ଷ ଟଙ୍କା ତେଲ ପୋଡ଼ି ଦେଇଥିବେ। ଏଇ ଜିନିଷ ଗ୍ରାଉଣ୍ଡ ରିଆଲିଟିଟା ବୁଝିପାରିନାହାନ୍ତି। ଆମେ ଚେଷ୍ଟା କରିବୁ ତାଙ୍କୁ ବୁଝେଇବା ପାଇଁ। Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।